ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଖାରୁ ଶାଗର ରାଇ କରିକି ଦେଖେଇବି, ଯେଉଁଟାକି ଉଷାରାଣୀ ପଣ୍ଡା ମୋତେ ଅନୁରୋଧ କରିଛନ୍ତି। ଆଜି ଯେହେତୁ ଗୁରୁବାର ଅଛି, ସେଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ କରିକି ଦେଖାଇବା ପାଇଁ କହିଥିଲେ, ସେଥିପାଇଁ ମୁଁ ସେଇଟା କରିକି ଦେଖାଉଛି। ଚାଲନ୍ତୁ ଦେଖିବେ ସେଥିପାଇଁ କ'ଣ ସବୁ ସାମଗ୍ରୀ ନେଇଛି। କଖାରୁ ଶାଗକୁ ଭଲ ଭାବରେ ଧୋଇକି ଏମିତି କାଟିକି ରଖିଛି। ମସଲା ବନେଇବା ପାଇଁ ମୁଁ ଏଇଠି ସୋରିଷ 2 ଚାମଚ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଛୋଟ ଖଣ୍ଡ ଅଦା ନେଇଛି ଆଉ 2 ଖଣ୍ଡ ନଡ଼ିଆ, ଶୁଖିଲା ନଡ଼ିଆ ନେଇଛି। ନଡ଼ିଆଟା ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ କୋରା ନଡ଼ିଆ ପକାଇ ପାରନ୍ତି, ନହେଲେ ନଡ଼ିଆକୁ ପୁରା ସ୍କିପ୍ ମଧ୍ୟ କରିପାରନ୍ତି, ଆଉ ନହେଲେ ଏମିତି ନଡ଼ିଆ ଦେଇକି ମସଲାର ପେଷ୍ଟ ବନେଇ ପାରିବେ। 2ଟି କଟା ଟମାଟୋ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ରିଫାଇନ୍ ତେଲ ନେଇଛି, ସିଝା ଆଳୁକୁ ନେଇଛି। ଯଦି ଆପଣ ଚାହିଁବେ ସିଝା ଆଳୁ ଜାଗାରେ ମଧ୍ୟ ସେମିତି କଞ୍ଚା ଆଳୁରୁ ଚୋପା ଛଡ଼େଇକି ମଧ୍ୟ ନେଇପାରନ୍ତି। ଆଉ ଫୁଟଣ ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଛୋଟ ଚାମଚରେ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି ଆଉ ସାମାନ୍ୟ ହଳଦୀ ଗୁଣ୍ଡ ନେଇଛି। ଏଇ ଦେଖନ୍ତୁ, ମସଲାର ପେଷ୍ଟ ବନେଇ ଦେଇଛି। ଏବେ ଗ୍ୟାସ୍ରେ କରେଇ ମୋର ବସିଯାଇଛି, କରେଇ ତାତିଲାଣି, ମୁଁ ସେଇଥିରେ ତେଲ ଦେଇଦେବି। ତେଲ ଏଇଥିରେ ବହୁତ କମ୍ ଲାଗିବ, 2 ଚାମଚ ଭଳି ମୁଁ ତେଲ ଦେଇଦେଲି। ସେଇଥିରେ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେଉଛି। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଏଇ ବଟା ମସଲା ଦେଉଛି। ଆଉ ବାକି ରଖିଥିବା ଗୁଣ୍ଡ ମସଲାକୁ ମଧ୍ୟ ସେଇଥିରେ ଆଡ଼୍ କରିଦେଉଛି। ତାକୁ ସାମାନ୍ୟ ଭାଜିଦେବେ। ସେଇଥିରେ କଟା ଟମାଟୋକୁ ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ। ଏଇଟା ବନେଇବା ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗିଥାଏ। ଟମାଟୋ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମସଲା କଷି ହେଇଗଲାଣି, ଟମାଟୋ ମଧ୍ୟ ମେଲ୍ଟ ହେଇଗଲାଣି। ସେଥିରେ ମୁଁ ଦରକାର ମୁତାବକ ପାଣି ଦେଇଦେଉଛି। ଯଦି ଆପଣ ସାଧା ଆଳୁ ନେଉଥାନ୍ତି, ତେବେ ଏମିତି ମସଲା କଷି ହେଇସାରିଲା ପରେ ଆଳୁଟିକୁ ଦେଇକି କଭର୍ କରିବେ, ନଚେତ୍ ସିଝା ଆଳୁ ନେଇଥିଲେ ମସଲା ଯୋଗାଡ଼ିଲା ପରେ ଏଇଥିରେ ଶାଗକୁ ଦେଇଦେବେ। ଏଇଭଳି ଦେଇକି ତାକୁ ଟିକେ ଏପଟ ସେପଟ କରିଦେଇକି କଭର୍ କରିଦେବେ। ଆପଣଙ୍କର ଏଇଭଳି ଭଲ ପାଇବା, ସ୍ନେହ ସଦା ମୋ ସହିତ ରହିଲେ ମୋ ଚ୍ୟାନେଲ୍ ନିଶ୍ଚୟ ଆଗକୁ ଯିବ। କିନ୍ତୁ 10 ମିନିଟ୍ ପାଇଁ ୟାକୁ କଭର୍ କରିଦେବେ। ଏବେ ମୁଁ କଭରଟିକୁ କାଢ଼ି ଦେଉଛି। ଶାଗ ଅଳ୍ପ ସିଝି ଆସିଲାଣି, ସେଥିରେ ମୁଁ ସିଝା ଆଳୁକୁ ଦେଇଦେଉଛି ଭାଙ୍ଗିକି।
ଆଶା କରୁଛି ଉଷାରାଣୀଙ୍କୁ ମୋର ଏଇ ରେସିପିଟି ଆଜି ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ଆପଣଙ୍କର ସୁଚିନ୍ତିତ ମତାମତକୁ ମୁଁ ଅପେକ୍ଷାରେ ରହିଲି। କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ। କରିଦେଇକି ତାକୁ ମିକ୍ସ କରିଦେବ। ତାପରେ 15 ମିନିଟ୍ ପାଇଁ ତାକୁ କଭର୍ କରିଦେବ। ଏବେ ଆପଣଙ୍କ କଖାରୁ ଶାଗର ରାଇ ପ୍ରସ୍ତୁତ ହୋଇସାରିଛି। ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଗକୁ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି।